ଦୀର୍ଘ ଦିନ ଧରି ଚାଲିଛି ବ୍ରିଜ କାମ, ହେଲେ ଶେଷ ହେଉନି କାର୍ଯ୍ୟ। ଏହି ବ୍ରିଜ ଗମନାଗମନର ପ୍ରମୁଖ ମାଧ୍ୟମ ସାଜିଥିବା ବେଳେ ଅଧପନ୍ତରିଆ ଭାବେ ପଡ଼ିରହିଛି କାମ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିକାଣୀ ପଞ୍ଚାୟତର ଚୌଧୁରୀକୁଦାର ଗ୍ରାମବାସୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଆନଳିପାଟଣାଠାରୁ କାଳିକୁଦାକୁ ସଂଯୋଗ କରୁଥିବା ମହାନଦୀ ବ୍ରିଜ ଦୀର୍ଘ 2 ବର୍ଷ ଧରି କାର୍ଯ୍ୟ ହେଉଥିଲେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ତେବେ ଏହି ବ୍ରିଜ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ କାମ ଶେଷ କରିବାକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ବି ଫଳ ଶୂନ। ବର୍ଷା ଦିନରେ ପିଲେ ସ୍କୁଲ ଯିବାକୁ ଅସୁବିଧା ଭୋଗୁଥିବା ବେଳେ ହଠାତ୍ ଦେହ ଖରାପରେ ରୋଗୀକୁ ଡାକ୍ତରଖାନା ନେବା ବି ସହଜ ନୁହେଁ।
ଆମର 5-6 ବର୍ଷ ହେଲାଣି ଦାମବାବୁ ଆସି କହିଯାଇଥିଲେ ଯେ ତୁମର ପୋଲ କାମ ଶୀଘ୍ର ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଆମ ଛୁଆ ସ୍କୁଲ ଗଲାବେଳକୁ ବହୁତ ଅସୁବିଧା ହେଉଛନ୍ତି। ପରୀକ୍ଷା ଟାଇମ୍ରେ ବନ୍ୟା ପାଣି ଆସିଯାଉଛି, ସେଥିପାଇଁ ବି ତାଙ୍କର ବି ଅସୁବିଧା ହେଉଛି। ଡେଲିଭରି ଯେଉଁ ହେଉଛନ୍ତି ତାଙ୍କ ପାଇଁ ବି ଅସୁବିଧା, କାରଣ ଆମର ଛୋଟ ଡଙ୍ଗାଟା ଅଛି। ରାତିରେ କାହାର କିଛି ଅସୁବିଧା ହେଲା ବେଳକୁ ସେମାନେ ବି ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେତେ ଶୀଘ୍ର ଆମର ଏ ପୋଲଟା କାମ ଶେଷ କରିଦେଲେ ଆମେ ଟିକେ ଚିରଉପକୃତ ହେବୁ।
ଆମ ଗାଁରେ ପୋଲ ନଥିବାରୁ ବହୁତ ଅସୁବିଧା ହେଉଛି। ପୋଲ ହେବାକୁ କୁହାଯାଇଥିଲା 5 ବର୍ଷରେ କମ୍ପ୍ଲିଟ୍ ହେବ, ଏପର୍ଯ୍ୟନ୍ତ ପୋଲର କମ୍ପ୍ଲିଟ୍ ନାହିଁ, କିଛି କାମ ହେବାର ଠିକ୍ ତରିକା ନାହିଁ। ତାପରେ ପିଲା ଯିବା ପାଇଁ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ନଈ ଅଛି, ଚାରିପାଖ ନଦୀ, ତାପରେ ଡଙ୍ଗାରେ, ଛୋଟ ଡଙ୍ଗାରେ କେମିତି ପାରି ହେବେ? ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପେସେଣ୍ଟ ବାହାରିଲେ ବି ନେବା ପାଇଁ ବହୁତ ଅସୁବିଧା ହେଉଛି।
ନିୟମ ଅନୁଯାୟୀ ଗୋଟିଏ ପୋଲକୁ ତିଆରି କରିବା ପାଇଁ 2 ବର୍ଷ ସମୟ ଲାଗେ, କିନ୍ତୁ ଏଠାରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲର ପ୍ରଥମ ପର୍ଯ୍ୟାୟ କାମ ପୂରଣ ହୋଇନଥିବାରୁ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ରିଜରେ ସୂଚନା ଫଳକ ନଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ପରେ ବି ଏଠାକାର ସ୍ଥାନୀୟ ପ୍ରଶାସନ ଚୁପ୍ ରହିଛି। ନିମ୍ନମାନର କାମ ନେଇ ସୁପରଭାଇଜରଙ୍କୁ ପଚରାଯିବାରୁ ସେ କାମ ଠିକ୍ ଚାଲିଥିବା କହିଛନ୍ତି।
ଚାର୍ଜ ସେଇଟା ତ ଏଗ୍ରିମେଣ୍ଟରେ ଥିବ କ'ଣ ଯେ କୋଭିଡ଼ ବିଷୟରେ, ତାପରେ ତାଙ୍କର ଡେଟ୍ ଏକ୍ସଟେନସନ୍ କ'ଣ କରିଥିବେ, ସେଇଟା ଆମେ ଜାଣିନୁ। ଆଉ କୋଭିଡ଼ ତ ଗୋଟେ ବର୍ଷ କାମ ବନ୍ଦ ରହିଲା, ଏ ବର୍ଷ କାମ ଷ୍ଟାର୍ଟ ହେଇଛି। ଆଉ ରଡ଼୍ ଠିକ୍ ନାହିଁ ଦେଖନ୍ତୁ, ଆମର ତ ଯାହା ଲାଗିବା କଥା ରଡ଼୍ରେ ଆମେ କିଛି ଗଲତି କରିନୁ କି ଇଏ କରିନୁ। ଇଏ ତ ଉପରେ ମୁଣ୍ଡା ସିମେଣ୍ଟରେ ଆଉ କ'ଣ ଲୋକ ଇଏ ମୁଣ୍ଡା ସିମେଣ୍ଟଟା କାମ ହେବ କି?
କାମ ଚାଲିଛି।
ଆଉ ଏମିତି ବର୍ଷାରେ କିଏ ଭିଜି ଯାଇଥିବ, କ'ଣ ହେଇଥିବ, ବର୍ଷାରେ କିଏ ଭିଜି ଯାଇଥିବ ଅଲଗା କଥା।
ଗାଁର ଅସୁବିଧା, ଆମେ ଘରୁ ଯାଇପାରୁନୁ ବନ୍ୟା ଅଞ୍ଚଳରେ। 4 ବର୍ଷ 5 ବର୍ଷ ହେଇଗଲା, ଗୋଟେ ପୋଲ ଦେଇଛନ୍ତି, ସେ ପୋଲ ଦେହରେ ପୋଲ ତିଆରି ହେଇପାରୁନି। ଆମେ ଆସି ବୁଢ଼ା ହେଲୁ, ଚାଲିପାରୁନୁ, ଘରୁ ବାହାରି ପାରୁନୁ। ତେଣୁ ପିଲାମାନେ ଆମକୁ କେମିତି ନେବେ ମେଡ଼ିକାଲ? ପୋଲରେ ତା ଦେହରେ ଭେଜାଲ ମିଶାଇକିରି କାମ କରୁଛନ୍ତି, ତା ଦେହରୁ ସେ ବିକୁଛନ୍ତି, ସବୁ କିଛି କରିପାରିବୁନି।
ବିକାଶର ନାରା ଦେଉଥିବା ରାଜ୍ୟ ସରକାର କେବେ ଏହି ବ୍ରିଜ କାର୍ଯ୍ୟ ସାରି ଯାତାୟାତର ସୁବିଧା କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.